କାର୍ଯ୍ୟକ୍ରମ କରିଛନ୍ ଏବଂ ଯାହା ପୁରୋହିତ ବାବୁ କହୁଥିଲେ, ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଲାଗି ମୋତେ ମୋ ସାଙ୍ଗେ କଥାବାର୍ତ୍ତା ହେଲେ, ମୁଇଁ ଗୋଟେ ବହୁତ ସୁନ୍ଦର ପରିକଳ୍ପନା କରିଛନ୍ ଓ ଯେନ୍ ସଂସ୍ଥା ଏଇଟା କରୁଛନ୍ ଏବଂ ଏଇ ସଂସ୍ଥା ଯେନ୍ କରୁଛନ୍, ଏମାନେ ତ ଆଜି ପାଖାପାଖି 20 ଜଣଙ୍କୁ, 20ଟା ଭାଗବତ ଟୁଙ୍ଗିକି କାର୍ଯ୍ୟକ୍ରମରେ ସାମିଲ କରିବେ। ଆମେ କେନ୍ତିକରି ଅଧିକରୁ ଅଧିକ ପ୍ରତ୍ୟେକ ଗାଁରେ କେନ୍ତିକରି କମ ସେ କମ ଗୋଟେ ବ୍ୟାସ ଆସନ ଏବଂ ଗୋଟେ ଭାଗବତ ଗୀତା ଦେଇପାରମା, ସେ କାର୍ଯ୍ୟକ୍ରମ କରୁ। ଆମର ଅଞ୍ଚଳରେ ବି ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍, ଯେନ୍ମାନେ କି ଧର୍ମ ସଂସ୍କୃତିକେ ବଞ୍ଚେଇକି ରଖବାକେ ଚାହୁଁଛନ୍। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଏ କାର୍ଯ୍ୟକ୍ରମକେ ଆମେ ଆଗକେ ନେମା ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଯେନ୍ ଯେନ୍ ଜାଗାରେ ଆବଶ୍ୟକ ଅଛେ, ସରକାରୀ ସ୍ତରରେ ଯାହା ସାହାଯ୍ୟ ଆସୁଛେ, ତାର ବାହାରେ ବି ବିଧାୟକ ଉନ୍ନୟନ ପାଣ୍ଠିରୁ ବି କର୍ମା ଏବଂ ଏଇ ସଂସ୍କୃତିକେ ବଞ୍ଚେଇକିରି ରଖିଲେ ଯାଇକରି ଆମର ସଂସ୍କୃତି ବଞ୍ଚିକିରି ରହିବା। ସେଥିଲାଗି ଆଜି ଆୟୋଜକ ଯେନ୍ କର୍ମକର୍ତ୍ତାମାନେ, ଆୟୋଜକ ବନ୍ଧୁମାନେ ଅଛନ୍, ସେମାନଙ୍କୁ ମୁଇଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ। ଏଭଳିଆ ଗୋଟେ ପରିକଳ୍ପନା ଆଜି କରିଛନ୍, ଯେନ୍ଥିରେ କି ଭାରତ ମାନେ ଭାରତୀୟ ସଂସ୍କୃତି ବଞ୍ଚିକରି ରହିବା। ସେଥିଲାଗି ସେମାନଙ୍କୁ ଧନ୍ୟବାଦ ଦେଉଛେ ଏବଂ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଭଗବାନଙ୍କର ଦ୍ୱାରା ଆଶୀର୍ବାଦ ଯୁକ୍ତ ଆନ୍ ବୋଲିକରି ଆଜି ଭାଗବତ ଚର୍ଚ୍ଚାରେ ସାମିଲ ହେଉଛନ୍ କିମ୍ବା ସଂକୀର୍ତ୍ତନ କରୁଛନ୍, ସେଥିଲାଗି ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷେ ମୋର ଆୟୋଜକ ବନ୍ଧୁମାନଙ୍କୁ ମୋତେ ଡାକିଥିବା ଲାଗି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ଏଭଳିଆ ଗୋଟେ ପରିବେଶରେ ଧର୍ମ ସଂସ୍କୃତି ସଭାରେ କିଛି କହିବାର ସୁଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।